ନମସ୍କାର ସାଙ୍ଗମାନେ, ଜୟ ବାବା ବରୁଣେଶ୍ୱର। ଆମ ଘର ପାଖ ବାବା ବରୁଣେଶ୍ୱର ମନ୍ଦିରକୁ ଆସିଛୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବାବା ବରୁଣେଶ୍ୱର ଦର୍ଶନ କରି ଯିବା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ବାବାଙ୍କ ଦର୍ଶନ।
ଆଗନ୍ତୁକ ଓ ପାଖରେ ବସିଥିବା ସମସ୍ତ।
ଚାଲନ୍ତୁ ସାଙ୍ଗମାନେ, ଆମ ବାପୁ ଡଙ୍ଗା ଭସେଇବ।
ସେଇଥିରେ ମାରିଦେ, ସେ ମଝିରେ ମାରିଦେ, ଦୀପ ନିଭେଇଦେଲୁ। ସେ ଦୀପ ଇଏଟାକୁ କରିକି ଆଗେ ମାରିଦେଇକି ଯା, ସେଇଥିରେ ଦୀପଟା ଲଗେଇ ଆଣ।
କହୁନୁ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, କହିଲା ନା ଭସେଇଦେଲା।
ବାପୁ ଚାଲ।
ହାଇ ସାଙ୍ଗମାନେ, ଇଏ ହେଇଗଲା ଆମର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବାବା ବରୁଣେଶ୍ୱର ମନ୍ଦିର। ହାଇ ସାଙ୍ଗମାନେ, ଆମ ବାପୁ ଏତେ ବଡ଼ ହେଲାଣି ଯେ ତାକୁ କହିଲେ ଚାଲିବାକୁ ଚାଲୁନି, କାଖେଇବାକୁ ପଡୁଛି ତାକୁ।
ଚାଲିଲେ ଭଲ ଲାଗିବ। ଇଆଡ଼କୁ ନା ମତେ ନା ତିନି କୁଆଡ଼େ ହେଲା?
ଚାଲନ୍ତୁ ସାଙ୍ଗମାନେ, ବାବାଙ୍କର ଦର୍ଶନ ହେଇଗଲା, ଏବେ ଘରକୁ ଯିବା। ବାପୁ ଆମର ବୁଲୁଛି।
ଏବଂ ତାଙ୍କ ସହିତ ଅଛନ୍ତି ମଞ୍ଚରେ ଆମ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସଦସ୍ୟ ତଥା ଆମ ସହ ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ।
କହିଦେଲୁ, କହିଦେଲୁ, କଣ ଖାଉଛୁ?
ଆଇସି।
Ice cream. ବାପୁ କଣ ଖାଉଛୁ?
ଆଇସ୍କ୍ରିମ୍।
ଏବେ ଦେଖନ୍ତୁ ଏକ ବିଚିତ୍ର ପ୍ରେମ କାହାଣୀରେ ରକ୍ତ ଚରିତ୍ର ପ୍ରେମିକର ଅପରାଧ।
ଭଲ ଲାଗୁଛି?
କଥାରେ ପ୍ରେମ ମାନେ ନା ବୟସର ବନ୍ଧନ।
ଆଁ? ଚାଲନ୍ତୁ ସାଙ୍ଗମାନେ, ଦେଖିବା ବୋଉ ହେରିକା କଣ କରୁଛନ୍ତି। ଇଏ କଣ ହଉଛି କାର୍ତ୍ତିକ ପୂର୍ଣ୍ଣିମାରେ? ଘୁଗୁନି।
ଆମର ହଁ ଗାଧା ଦିଆ ହେଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ଘୁଗୁନି।
ଠାକୁରାଣୀ ଗାଧୁଆ ନେଲେ ସବୁ।
ଇଏ କଳି ଯୁଗ ବୋଉକୁ ଦେଖନ୍ତୁ ସାଙ୍ଗମାନେ, ଇଏ ଶାଶୁ କରୁଛି ଏଠି ରୋଷେଇ, ବୋଉ ବୁଲୁଛି ମନ୍ଦିର। କଣ କହିବ କୁହ? ଇଏ କଳି ଯୁଗ, ଆଉ କଣ କରାଯିବ?
ତମେ ତ ଭାରି ଭଲ ନା ଆଉ।
ଆମେ ଯାଇ ଠାକୁର ଦର୍ଶନ କରି ପଳେଇ ଆସିଲୁ ଶିବ ମନ୍ଦିରରୁ। ଆସିଗଲେ ଆଣ୍ଟି, ଆଣ୍ଟି ରୋଷେଇ କରିବେ। ଆଣ୍ଟି ବସିଲେ ରୋଷେଇଆରେ, ଆଉ ତାଙ୍କ ତାକୁ ସହାୟତା କରିବା ପାଇଁ ଆମ ଟୁନି ବସିଲା, ବେଲିବ ପୁରୀ।